ଆଜି ଆମେ ଗୋଟେ ବହୁତ ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି ମାଛ ଭଜା ବନେଇବା। ଘରେ ଆପଣ ସବୁବେଳେ ପ୍ଲେନ୍ ମାଛ ଭଜା ବନେଇ ଖାଉଥିବେ, ତେବେ ଏମିତି ଥରେ ମସଲା ଦିଆ ମାଛ ଭଜା ବନେଇ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଏଇ ମାଛ ଭଜାକୁ ଗରମ ଭାତ ଡାଲି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ଖାଇପାରିବେ କିମ୍ବା ଖାଲି ମଧ୍ୟ ଷ୍ଟାର୍ଟର ହିସାବରେ ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମସଲା ଦିଆ ମାଛ ଭଜା କରିବା ପାଇଁ ଏଇଠି ମୁଁ ରୋହି ମାଛ ନେଇଛି, ଆପଣ ଯେକୌଣସି ବଡ଼ ମାଛ ନେଇପାରିବେ। ପ୍ରଥମେ ଆମେ ମାଛକୁ ଭଲ ଭାବେ ଧୋଇକି ନେଇ ଆସିବା। ଏବେ ଆମେ ମାଛ ପାଇଁ ଗୋଟେ ମସଲା ବନେଇବା। ତ ଏଇଠି ମୁଁ ନେଇଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ଆଉ ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମାଛକୁ କ୍ରିସ୍ପି କରିବା ପାଇଁ ଏଇଠି ମୁଁ 1 ଚାମଚ ଚାଉଳ ଗୁଣ୍ଡ ନେଇଛି। ଆପଣ ଏଠି ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ଦେଇପାରିବେ। ଆଉ ଯଦି ଆପଣଙ୍କୁ ମାଛ ନରମ ପସନ୍ଦ, ତାହେଲେ ଆପଣ ଏଠି 1 ଚାମଚ ବେସନ ଦେବେ। ତାପରେ ଏଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଦେବା, ଗୋଟେ ଲେମ୍ବୁର ରସ ଦେବା। ଶେଷରେ ଏଥିରେ 1 ଚାମଚ ତେଲ ଦେଇ ଏସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇବା। ଆପଣ ଏଇଠି ମସଲାର ପରିମାଣ ଯେତିକି ମାଛ ନେଇଛନ୍ତି ସେଇ ହିସାବରେ କମ୍ ବେଶୀ କରିପାରିବେ। ତ ମସଲା ଭଲ ଭାବେ ମିଶିବା ପାଇଁ ଏଥିରେ ଅଳ୍ପ ଟିକେ, ମାନେ 3ରୁ 4 ଚାମଚ ପାଖାପାଖି ପାଣି ଦେଇ ଗୋଳେଇବା। ବେଶୀ ପାଣି ଦେବେନି, ନହେଲେ ମସଲା ପତଳା ହେଇଗଲେ ମାଛରେ ଭଲ ଭାବେ ଲାଗିପାରିବନି। ତ ମସଲା ସବୁକୁ ଗୋଳେଇ ଭଲ ଭାବେ ମିଶାଇଲା ପରେ ଏବେ ଆମେ ଆକୁ ମାଛରେ ଭଲ ଭାବେ ଲଗେଇ ନେବା। ମସଲାକୁ ମାଛରେ ଲଗାଇଲା ପରେ ମାଛକୁ ଆମେ ଅଧଘଣ୍ଟା ପାଇଁ ରଖିବା ଆଉ ତାପରେ ଭାଜିବା। ଆପଣ ଚାହିଁଲେ ଆକୁ ଫ୍ରିଜରେ ମଧ୍ୟ ରଖିପାରିବେ। ଅଧଘଣ୍ଟେ ପରେ ଆମେ ଏବେ ମାଛ ଭାଜିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ କରିନେବା। ଆପଣ ଚାହିଁଲେ ଏଠି ଅଧିକା ତେଲ ଦେଇ ମାଛକୁ ଛାଣି ମଧ୍ୟ ପାରିବେ। ତ ତେଲ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ମାଛକୁ ଦେଇଦେବା ଆଉ ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଏପଟ ସେପଟ କରି ଦୁଇ ପଟରୁ ଭଲ ଭାବେ ନାଲି ଆଉ କ୍ରିସ୍ପି ହେବା ଯାଏ ଆମେ ଆକୁ ଭାଜିବା। ମାଛ ଟିକେ ଭାଜି ଆସିଲେ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇ ଆଉ 1ରୁ 2 ମିନିଟ୍ ପାଇଁ ଏପଟ ସେପଟ କରି ଭାଜିବା। ଭୃସଙ୍ଗ ପତ୍ର ଦେଲେ ମାଛ ଭଜାରେ ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇଠି ଆମର କ୍ରିସ୍ପି ଆଉ ଟେଷ୍ଟି ମସଲା ଦିଆ ମାଛ ଭଜା ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ଥରେ ଘରେ ବନେଇ ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏମିତିଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।